କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ପଛୁଆ ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦୁଇଟି ଆପ୍ର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ସମଗ୍ର ଦେଶର 525ଟି ଜିଲ୍ଲାରେ ସୁରଜ ଓ ନମସ୍ତେ ଆପ୍ର ଉନ୍ମୋଚନ କରାଯାଇଛି। ଏହି ଆପ୍ ମାଧ୍ୟମରେ ପଛୁଆ ବର୍ଗର ହିତାଧିକାରୀମାନେ ସହଜରେ ବ୍ୟାଙ୍କରୁ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିବେ। ସମସ୍ତ ପଛୁଆ ବର୍ଗର ହିତାଧିକାରୀ ଏହାର ଲାଭ ଉଠାଇବା ଉଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନରେ ଆମର ଯେଉଁ ସୋସିଆଲ ଜଷ୍ଟିସ୍ ବିଭାଗ ଅଛି, ସେଇ ବିଭାଗ ଦ୍ୱାରା ପାଖାପାଖି 525ଟି ଜିଲ୍ଲାରେ ଏ ଯେଉଁ କାର୍ଯ୍ୟକ୍ରମ, ମୂଳତଃ ଆମେ କହିପାରିବା ଯେ ଯେଉଁ ସୁରଜର ଗୋଟେ ସ୍କିମ୍, ତାକୁ ଆଜି ଲଞ୍ଚ କରାଗଲା ଏବଂ ନମସ୍ତେ ବୋଲିକିରି। ସୁରଜରେ କ'ଣ ହେବ? ଏମାନଙ୍କର ଅର୍ଥନୈତିକର ବିକାଶ ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର ବ୍ୟାଙ୍କ ମାଧ୍ୟମରେ ଏବଂ ଆମର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ କେମିତି ସେମାନେ ନିଜକୁ ମତଲବ ଇନଭଲ୍ଭ କରିବେ ଏବଂ ସେଠୁ ଲାଭ ଉଠାଇବେ, ଇଏ ହେଉଛି ଗୋଟେ କଥା। ଆଉ ନମସ୍ତେ ଯେଉଁଟା ଆକ୍ଚୁଆଲି ଏଇଟା ଭାରତବର୍ଷରେ ଯେଉଁଠି ଆୟୁଷ୍ମାନ ଭାରତ ଲାଗୁ କରାହେଇଛି, ସେଇ ପ୍ରଦେଶରେ ହିଁ ଲାଭ ପାଇପାରିବେ। କିନ୍ତୁ ଓଡ଼ିଶା ସରକାର ତ ସେଟା ଲାଗୁ କରିନାହାନ୍ତି, ତେଣୁ ସେ ଆଉ ସେଟାକୁ ଲାଭ ପାଇପାରିବେ ନାହିଁ। ତା ନହେଲେ ସାରା ଭାରତବର୍ଷରେ ସେ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ ଦ୍ୱାରା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଇପାରିଥାନ୍ତେ ଭାରତବର୍ଷର ଯେକୌଣସି ହସ୍ପିଟାଲରେ, କିନ୍ତୁ ଓଡ଼ିଶା ପ୍ରଦେଶରେ ବ୍ୟବସ୍ଥା ନଥିବା କାରଣରୁ ଏଥିରୁ ସେମାନେ ଲାଭ ଉଠାଇ ପାରିବେ ନାହିଁ। କେବଳ ମାତ୍ର ସୁରଜରୁ ସ୍କିମ୍ରେ ସେମାନେ ଇନଭଲ୍ଭ ହେଇକରି ଯେଉଁ ପୋର୍ଟାଲ ତାକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ, ସେଇ ପୋର୍ଟାଲ ମାଧ୍ୟମରେ ସେମାନେ ଯାଇକରି ସେଇଠି ସେ ଯୋଡ଼ି ହେଇପାରିବେ ଏବଂ ଲାଭ ଉଠାଇ ପାରିବେ।